ଦୀର୍ଘ ସମୟ ଧରି ଆପଣମାନେ ବସିଥିଲେ ଆଉ ଆଜିର କାର୍ଯ୍ୟକ୍ରମକୁ ସଫଳ ପରିବ୍ୟକ୍ତ କରିଛନ୍ତି।
ଆଜି ପବିତ୍ର ଉତ୍କଳ ଦିବସ ଏବଂ ଏ ପବିତ୍ର ଦିବସକୁ ଆମେ ଅତି ଆନନ୍ଦ ସହିତ ପାଳନ କରୁଛୁ ପାଟକା ନିର୍ବାଚନ ମଣ୍ଡଳୀ ବଡବେତେରା ଗ୍ରାମ ପଞ୍ଚାୟତରେ।
ତେଣୁ ସମସ୍ତଙ୍କୁ ବଳଭଦ୍ର ପୁଣି ଥରେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଭାବେ ପ୍ରଣାମ କରୁଛି।
ଧନ୍ୟବାଦ ଦେବି ସରପଞ୍ଚ ମହୋଦୟା ଏବଂ କିଶୋର ବାବୁ ଏବଂ ସମସ୍ତ ଏ ଅଞ୍ଚଳବାସୀଙ୍କୁ, ଯିଏ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଆମର ରାଜ୍ୟର ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ।
ମା ପ୍ରତିମୂର୍ତ୍ତି
ଆଜି ମଧ୍ୟ ଆମ ପଞ୍ଚାୟତକୁ, ଆମ ନିର୍ବାଚନ ମଣ୍ଡଳୀକୁ ବିଶିଷ୍ଟ ଅତିଥିମାନେ ଆସିଥିଲେ। ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଆସିଥିଲେ ଡକ୍ଟର ଅଶୋକ ଦାସ ଏବଂ ତାଙ୍କ ସହିତ ଗୁରୁବାବୁ, ରମାକାନ୍ତ ବାବୁ ଏବଂ ଅନେକ ବିଶିଷ୍ଟ ସମାଜସେବୀ।
ଆପଣଙ୍କ ମେସେଜ ଆଜି ପବିତ୍ର ଦିନରେ କଣ ରହିବ?
ମୁଁ କହି ରଖିବାକୁ ଚାହିଁବି, ସମସ୍ତ ଓଡ଼ିଆ ଭାଇମାନେ ଆପଣ ଏକ ହେଇକି ରୁହନ୍ତୁ। ଓଡ଼ିଶାକୁ ଯଦି ଆଗେଇବାକୁ ପଡ଼ିବ, ଆମ ସମସ୍ତଙ୍କୁ ଏକ ହେଇକି ରହିବାକୁ ପଡ଼ିବ।
ସରପଞ୍ଚଙ୍କର ଯୋଉ କାର୍ଯ୍ୟଧାରା କରିଛନ୍ତି, ଯୋଉ ପାଳନ କଲେ ଉତ୍କଳ ଦିବସ, ତାଙ୍କୁ କେମିତି କଣ କହିବେ ତାଙ୍କୁ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରତ୍ୟେକ ବର୍ଷ ସେ ପାଳନ କରନ୍ତି ଏବଂ ଆଜି ଏ ବର୍ଷ ପ୍ରଥମ ଥର ଆସିଛି ଏବଂ ବହୁତ ଖୁସି ଅଛି। ଏଇଭଳି କାର୍ଯ୍ୟକ୍ରମ ସେ ଆଗକୁ ମଧ୍ୟ
ଅନ୍ୟ କୋଉଠି ଦେଖିବାକୁ ମିଳେ ନା, ବରିଷ୍ଠ ନାଗରିକଙ୍କୁ ଯୋଉଭଳି ଭାବେ ଆଜି ସମ୍ବର୍ଦ୍ଧିତ କରାଗଲା, ତାଙ୍କର କାର୍ଯ୍ୟ।
ନା, ଏଇଟା ଗୋଟେ ଖୁସିର ବିଷୟ। ଏଇଟା ସରପଞ୍ଚ ମହୋଦୟା ଏବଂ କିଶୋର ବାବୁଙ୍କ ଦୂରଦୃଷ୍ଟିକୁ ମୁଁ ନିଶ୍ଚୟ ନମସ୍କାର କରିବି ଯେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ବରିଷ୍ଠ ଏବଂ ମୁରବୀମାନଙ୍କୁ ଆଜି ସମ୍ମାନିତ କରିଛନ୍ତି ଆଜ୍ଞା।
ମୁଁ ସଂଯୁକ୍ତା ମହାପାତ୍ର, ବଡବେତେରା ସରପଞ୍ଚ। ଆଜି ଉତ୍କଳ ଦିବସ, ପବିତ୍ର ଉତ୍କଳ ଦିବସ। ଆମେ ପ୍ରତି 4 ବର୍ଷ ହେଲାଣି, ସରପଞ୍ଚ ପିରିୟଡ଼ ଭିତରେ 4 ବର୍ଷ ହେଲାଣି ଆମେ ଉତ୍କଳ ଦିବସ ପାଳନ କରି ଆସୁଛୁ। ମହାସମାରୋହରେ କରିଛୁ। ପ୍ରତିବର୍ଷ ନୂଆ କିଛି କରିକିରି ଦେଖେଇଛୁ। ଏ ବର୍ଷ ଆମର କାର୍ଯ୍ୟକ୍ରମ ଥିଲା ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନିତ କରିବା। ଆଉ ବହୁତ ପଞ୍ଚାୟତରୁ ବହୁତ ବୟୋଜ୍ୟେଷ୍ଠମାନଙ୍କୁ ଆମେ ଏଠିକି ଡକାଇଥିଲୁ, ଡକାଇକିରି ସେମାନଙ୍କୁ ସମ୍ମାନିତ କରିଥିଲୁ।
ପାଖାପାଖି କଣ ଉଦ୍ଦେଶ୍ୟ ଅଛି ଆପଣଙ୍କର, ସମାଜକୁ ବାର୍ତ୍ତା ଦେବା କଣ ରହିଛି?
ଆମେ ଚାହୁଁଛୁ ସମାଜରେ କେମିତି ଆମ ସଂସ୍କୃତି ବଜାୟ ରହୁ, ସମସ୍ତେ ସମ୍ମାନର ସହିତ ବଞ୍ଚି ରୁହନ୍ତୁ, ସମସ୍ତେ ଆମ ଯୋଉ ଓଡ଼ିଆ ଭାଷା, ଆମ ଓଡ଼ିଆ ଭାଷା କେମିତି ଆଗକୁ ଆଗକୁ ଉନ୍ନତି କରୁ, ସେଥିପାଇଁ ଆମର ଏଇ ପ୍ରୟାସ ଜାରି ରହିଛି।